Hey guys, what's up everybody? Welcome to my new vlog. So friends, ଆଜି ଆମେ ମ୍ୟୁଜିୟମ୍ ପଳେଇ ଆସୁଛୁ, ଷ୍ଟେଟ୍ ମ୍ୟୁଜିୟମ୍ ଓଡ଼ିଶାର। ଆଉ ଆମେ ଆସୁ ମୋର, ସୂର୍ଯ୍ୟର ଆଉ ଦୀପକ ଭାଇର, ତିନି ଜଣ ଆସୁ ଆମେ। ଆଉ ଦେଖନ୍ତୁ, ଆମେ ଟିକେଟଟା କାଟି ସାରିଛୁ। ଟିକେଟଟା ପଡ଼ିଲା ଆକ୍ଚୁଆଲି 10 ବର୍ଷରୁ ଅଧିକା ହେଇଥିଲେ କି ତାଙ୍କୁ ପଡ଼ିଯାଉଛି ଏକାଥରେ 20 ଟଙ୍କା ପଡ଼ିଯାଉଛି ଟିକେଟଟା। 10 ବର୍ଷରୁ କମ୍ ହେଇଥିଲେ କି ତାଙ୍କୁ ପଡ଼ିଯାଉଛି 10 ଟଙ୍କା ଲେଖା। ଆଉ ଯଦି 5 ବର୍ଷ କି 4 ବର୍ଷ କି କେତେ ହେଇଥିବ, 5 ବର୍ଷରୁ କମ୍ ହେଇଥିଲେ କି ତାଙ୍କୁ ସିଏ ମାଗଣା ଆସିପାରିବେ, ମାନେ ଛୋଟ ପିଲା ମାଗଣା ଆସିପାରିବେ। ଆଉ ଠିକ୍ ଅଛି। ଆକ୍ଚୁଆଲି ମୁଁ ଆସିଥିଲି +2 ସମୟ, +2 ଯେତେବେଳେ ପଢ଼ୁଥିଲି ମୁଁ ବିଜେପି କଲେଜରେ, ଏଇ ପାଖରେ ନା ବିଜେପି କଲେଜଟା। ସେତେବେଳେ ମୁଁ ଥରେ ଆସିଥିଲି ଏଠି 2022ରେ ବୋଧେ ମୋର +2 ସରିଥିଲା। 2022 ପରଠୁ ମୁଁ ଏଠି ଆସିନି। ଏବେ 3 ବର୍ଷ ପରେ ମୁଁ ଆସିଛି ଏଠି ଆଉଥରେ। ତ ଚାଲୁନ ଭିତରକୁ ଯିବା, କ'ଣ ହେଇଛି କ'ଣ ନାହିଁ, ପୁଣି ଚେଞ୍ଜ ଫେଞ୍ଜ ହେଇଥିବ ନା, ଟିକେ ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ତାପରେ ଏବେ କ'ଣଟା ଏଠି ଫଙ୍କସନ୍ ହେଉଛି ବୋଧେ, ଦେଖନ୍ତୁ ବୋର୍ଡ଼ ମରା ହେଇଛି। ଆମେ ତ ଜାଣିନୁ କ'ଣ ହେଉଛି କ'ଣ ନାହିଁ ଏଠି, ଡିଜାଇନ୍ ଫିଜାଇନ୍ ହେଇକି ସବୁ ହେଇଛି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ପାର୍କିଂ ପାଇଁ ଏଇଠି ଅଛି, ପାର୍କିଂ କରିବା ପାଇଁ ଗାଡ଼ି ଫାଡ଼ି ଆଣିକି ପାର୍କିଂ କରିବା ପାଇଁ ବାଇକ୍ ଗୁଡ଼ାକ ଆଣିକି ପାର୍କିଂ କରିପାରିବେ। ଆଉ ଚାରି ଚକିଆ ନାହିଁ ବୋଧେ, ନା ଚାରି ଚକିଆ ଅଛି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ସବୁ ଦି ଚକିଆ ପାର୍କିଂ ଅଛି। ଆଉ ଦି ଚକିଆ ବାଇକ୍ ଫାଇକ୍ ସ୍କୁଟି ସବୁ ଯେତିକି ସବୁ ଅଛି। ଆଉ ହଁ।
ତ ଗାଇସ୍, ଆଜି ବି ଭାଇ କହୁଛନ୍ତି ଫଟୋ ଉଠା ବୋଲି, ସେ ଉଠଉଛି।
ସୋ ଫ୍ରେଣ୍ଡସ୍, ତ ଆମେ ଏବେ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରିସାରିଛେ। ଦେଖନ୍ତୁ ଭିତରେ ଏମିତି କିଛି ଦୃଶ୍ୟ ଅଛି। Guys, ଦେଖନ୍ତୁ ତଳେ ଏମିତି କିଛି ଅଛି।
ଭଲ ସବୁ ଏପଟେ ଦେଇ ଦେଖ।
ସୋ ଗାଇସ୍, ଦେଖନ୍ତୁ M24, ଏଇଟା କ'ଣ କାର୍ 98 ବୋଧେ?
ନା, ନା, ଖଚ ଖଚ ବନ୍ଧୁ ତା ନା କହନ୍ତି।
ଅସ୍ତ୍ର। ଦେଖନ୍ତୁ M24 ଅଛି ସେଇଟା, M24, PUBGର M24। ଆଉ ଏପଟେ ଏମିତି କିଛି ଅଛି, ମାଛ ଫାଛ କ'ଣ ଅଛି, ଆଉ ମାଛ ଫାଛ ଟ୍ରେଜର ଗୁଡ଼ାକ ଅଛି ଦେଖନ୍ତୁ। ଏପଟେ ପୁରୁଣାର କ'ଣ ସବୁ ଅଛି ବଜାବଜି କରିବା ପାଇଁ ଯୋଉ। ଆଉ ସେଇଠି ଅଛି ଓଲ୍ଡ ଷ୍ଟାଇଲର ଗୋଟେ। ସୋ ଗାଇସ୍, ଦେଖନ୍ତୁ ଏପଟେ ଓଲ୍ଡ ଷ୍ଟାଇଲର ଯୋଉ ଗହଣା ଟାଇପର ଯୋଉ ଅଛି, ପିନ୍ଧୁଥିଲେ ଆଗରୁ ଲୋକମାନେ, ଆଦିବାସୀ ଲୋକମାନେ ପିନ୍ଧୁଥିଲେ ଯୋଉ, ସେଇଟା। ଆଉ ବିକ୍ରମ ବେତାଳ।
सोमवंशी राजा ययाति केसरी ने करवाया। इस क्षेत्र को एकंग क्षेत्र के नाम से जाना जाता है।
ପ୍ରଥମେ ତଳେ ବୋଲିଦେବା। ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ରତ୍ନତତ୍ତ୍ୱ ଗ୍ୟାଲେରୀ। ଦେଖନ୍ତୁ ଭିତରୁ ପଶିଲା ଆମେ ଏବେ। ଏଠି ଏମିତି କିଛି ଲେଖା ହେଇଛି, ପଢ଼ିପାରିବେ ପଜ୍ କରି ଭିଡ଼ିଓଟାକୁ, ଠିକ୍ ଅଛି। ପ୍ରଥମରେ ଏଇଟା ଅଛି, ଏଇଟା କ'ଣଟା କି? ଆଉ ବୌଦ୍ଧ କୀର୍ତ୍ତିରେ ସବୁ ଲେଖା ହେଇଥିବ, ହଁ, ପଜ୍ କରିକି ପଢ଼ି ନେବେ, ଠିକ୍ ଅଛି। ଏଇଟା କ'ଣଟା? ଭାଲୁଟା ବୋଧେ, ପଥରରେ ସବୁ ତିଆରି ହେଇଛି। ଏଠି ସବୁ ଲେଖା ହେଇଛି ବୌଦ୍ଧ ରେଲିଂ ସ୍ତମ୍ଭ, ବୌଦ୍ଧ ରେଲିଂ ସ୍ତମ୍ଭ। ଓ, ଏଇଟା ହେଉଛି ବୌଦ୍ଧ ରେଲିଂ ସ୍ତମ୍ଭ, ଏଇଟା ହେଉଛି କେବଳ ରେଲିଂ ସ୍ତମ୍ଭ, ଠିକ୍ ଅଛି। ଦେଖନ୍ତୁ ଏଇଟା ହେଉଛି ଭଗବାନ ବୁଦ୍ଧ। ବୁଦ୍ଧାଙ୍କୁ ଦେଖନ୍ତୁ ଗାଇଜ୍, ଭଗବାନ ବୁଦ୍ଧା। ତାରା, ଏଇଟା କ'ଣ ତାରା? ଭୁବନେଶ୍ୱର ତାରା, ଏଇଟା କ'ଣ ତାରା ଲେଖା ହେଇଛି ଏଠି? ହଉ। ଋଷଭନାଥ, ଋଷଭନାଥ।
ଏଟା ଫ୍ଲୋରରେ ଟିକେ ଟିକେ ସିନାରୀ ଭଳିଆ ଆଡ୍ କରିଦେବି କହି ନାହିଁ।
ଜଲ୍ଦି ସ୍କିପ୍ କରିଦେବ ହବ।
ସେଇଆ ଟିକେ ସ୍ପିଡ୍ ଦେଇକି ସିନାରୀ ମାନେ ସଙ୍ଗ ଦେଇଦେଇକି ଗୋଟେ ବ୍ୟାକଗ୍ରାଉଣ୍ଡରେ। ଋଷଭ ଦେବ ଓ ଅଜିତନାଥ, ଲୋକନାଥ, ତାଙ୍କର ମୁଣ୍ଡ ନାହିଁ ବୋଧେ। ଆପଣ ଦେଖନ୍ତୁ, ଏମିତି କିଛି ଅଛି, ମାଟିରେ ତିଆରି ହେଇଥିବା କିଛି ମୂର୍ତ୍ତି ଅଛି। ଲର୍ଡ ଭଗବାନଙ୍କର ବି ଅଛି। ଏପଟେ ତ ବୁଦ୍ଧ ଭଗବାନଙ୍କର କେତେ ଗୁଡ଼ାଏ ଅଛି। ଓ ଆମୋଘ ସିନ୍ଧି। ଭଗବାନ ବୁଦ୍ଧଙ୍କର ଦେଖନ୍ତୁ guys, କେତେ ବଡ଼ ମୂର୍ତ୍ତି ଅଛି ଏଠି। ବହୁତ ପୁରୁଣା ବୋଧେ। ଆଉ କେତେ ସେ 10th ସେଞ୍ଚୁରୀର ଡେଟ୍ ଦିଆହେଇଛି ଦେଖନ୍ତୁ ଏଠି, 10th century. ଓ ମାଇ ଗଡ୍, କେତେ ପୁରୁଣା ମୂର୍ତ୍ତି, ପୁରାପୁରି ରେୟାର। ଆମେ ବି ଦେଖିଲେ ପ୍ରତ୍ନତତ୍ତ୍ୱ ଗ୍ୟାଲେରୀ। ଆଉ ଆଗକୁ କ'ଣ ଅଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆମେ ଯାଉଛୁ ଏବେ ଆଉ ଗୋଟେ ଜାଗାକୁ, ସେଇ ଆଉ ଗୋଟେ କୋଉଠିକି ଯିବା। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଲେଖା ହେଇଛି ଗ୍ୟାଲେରୀ ପ୍ରତ୍ନତତ୍ତ୍ୱ, ତାପରେ ଲିପି ତତ୍ତ୍ୱ, ବରିଷ୍ଠ ନାଗରିକ ଗ୍ରନ୍ଥାଗାର।
ଏ ବିକି।
ଏଇଟା ହଉଛି ଏ କ'ଣଟା କହ ତ?
ଏ ଯୋଉ ଜାହାଜ ନାଇଁ ରଖିଛେ।
ଜାହାଜ ନଗର।
ଜାହାଜ ନଗର।
ଜାହାଜ ନଗର।
ଓ, ଜାହାଜ ନଗର, ହଁ।
ଓହୋ, ଜାହାଜ ନଗର।
ନଗର।
ନଗର ବେ। ନଗର।
ମଝିରେ ରଖୁନୁ ତ, ସାଇଡରେ ଦେଖାଯିବନି କିଛି।
Guys, ଦେଖନ୍ତୁ, ଲେଖା ହେଇଛି ଜାହାଜ ନଗର। ଏଇଟା କେତେ ଗୁଡ଼ାଏ ଅଛି ଏଠି। ଉପରେ ଏମିତି କିଛି ହଁ, ମାନେ ମରା ହେଇଛି ଆଉ ଚିତ୍ର କରିକି।
ସିନା ଟିକେ ଭଲ ଲାଗ।
ଏଇଟା ହଉଛି ସୂର୍ଯ୍ୟ, ଆମର ସୂର୍ଯ୍ୟ।
ଭଲ
ଗଣେଶ, ଜୟ ଶ୍ରୀ ଗଣେଶ। ତାଙ୍କର ଶୁଣ୍ଢଟା ଭାଙ୍ଗି ଯାଇଛି ଏଇଟା ଏଠି। ଆରେ ସେଇଟା ଏକା ବୋଧେ ଏଇଟା ଆମେ ଆଉ ଏଇଟା ସେଟା ଏକା ବୋଧେ ପ୍ରତ୍ନତତ୍ତ୍ୱ ଗ୍ୟାଲେରୀ।
ଭାଇ।
ଆରେ ଆମେ ସେଠି ଦୀପକ।
ଏଇଟା ଲାଷ୍ଟ ମୁଣ୍ଡଟା।
ଏଇଟା ସେଟା ଏକା ଲାଷ୍ଟ ଏଇଟା।
ଲାଷ୍ଟ ନାଇଁ, ଲାଷ୍ଟ ନାଇଁ, ସିଆଡୁ ଆରେ ଯିବାର ଅଛି ସେପଟୁ ବାଟ ଥିବ।
ଏ ଭାଇ, ଆହୁରି ବାଟ ଅଛି ନା?
ତ ଆମେ ଭିତରେ ପଶିବା ନାହିଁ।
ଦେଖିକି ଆସି ପଳେଇ ଆସ।
ଆରେ ଭିତରେ ଯିବାର ଅଛି, ମୁଁ ଦେଖିବା।
ଏଇଟା ସो ଗାଇଜ, ଏଇଟା ହଉଛି ପ୍ରତ୍ନତତ୍ତ୍ୱ ଗ୍ୟାଲେରୀକୁ ଆମେ ଆଉଥରେ ପଳେଇ ଆସିଥିଲୁ। କାହିଁକି ଦେଖନ୍ତୁ, ସେଇ ଆଡୁ ଯାଇକି ଲମ୍ବିଛି ଇଆଡେ ଯାଏ, ମାନେ ଏତେ ଲମ୍ବା ଦେଖନ୍ତୁ, ସିଆଡୁ ଯାଇ ଲମ୍ବିଛି, ଏପଟେ ଯାଇ ଲମ୍ବିଛି ପୁରା। ସେଇଟା ହିଁ ଏଠି ପଳେଇଥିଲୁ। ଏଇଟା ଆଉ ଗୋଟେ ଦୀପକ।
ଏଇଟା ଗୋଟେ।
ଲିପି ତତ୍ତ୍ୱ ଗ୍ୟାଲେରୀ ରହ, ଏଠି ଟିକେ ପଳେଇ ଆସ। ଦୀପକ, ଏଠି ପଳେଇ ଆସ। ଏଇଟା ଅଲଗା ଆସୁନାହାନ୍ତି।
କଣଟା?
ଆପଣମାନେ ସିସିଟିଭି ନଜରରେ, ଠିକ ଅଛି।
ଏଇଠୁ ତମ ପିଲା ଏଇଠୁ ଠିଆ ହେଇକି ଫଟୋ ଉଠେଇଥିଲେ ଦେଖ। ଏଇଠୁ ଉଠେଇ ତମ ସ୍କୁଲ ପିଲା ତୋର ଗୋଟେ
ଓ
ସେଇଠି ଉଠେଇଥିଲେ, ସେଇଠି। ହଁ, ସେଇଠି ଉଠେଇଥିଲେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଆ ଲିପିର କ୍ରମ ବିକାଶ, development of Odian scripts. So guys, ଦେଖନ୍ତୁ କେତେ ସେଞ୍ଚୁରୀରେ ମାନେ କୋଉଟା ଓଡ଼ିଆ ଲେଖା ବ୍ୟବହାର କରାଯାଉଥିଲା, ମାନେ ଲେଖାଟା ଆମର ଦେଖନ୍ତୁ ବର୍ଣ୍ଣମାଳା, ଠିକ ଅଛି। ଏତିକି ସେଞ୍ଚୁରୀ ଏତିକି ହେଉଥିଲା। ପୁରା ଫୁଲ୍ ଦେଖାଉଛି ଆପଣମାନଙ୍କୁ।
ଭାଇ।
ଏଠି ଲେଖା ହେଇଛି ସବୁ ଡିଟେଲ୍ସରେ, ଆପଣମାନେ ଏଇଠି ପସ୍ ମାରିକି ପଢ଼ିପାରିବେ, ଠିକ ଅଛି। ଏଇଠି କଏନ୍ ଫଏନ୍ ସବୁ ଅଛି ଦେଖନ୍ତୁ। Don't touch, touch କରିବା ପାଇଁ ସେଠି ମନା କରାହେଇଛି। ଏଇଟା ହେଉଛି ଗାଇଜ ପୁରୁଣା ପୁରୁଣା କଏନ୍ ଗୁଡ଼ାକ ସବୁ ଆମର। ଏଠି ଲେଖା ହେଇଛି ଡିଟେଲ୍ସରେ ସବୁ।
ଏଇଟା ହଉଛି ସାନା।
କ'ଣ ଏଇଟା?
ଏଇଟା ଗଙ୍ଗ ଫାନ, ସେଇଟା ହଉଛି ମୁଦ୍ରା।
ସୋ ଗାଇଜ, ଏଇଟା ହେଉଛି ଗଙ୍ଗ ଫାନମସ୍, ମାନେ ଲେଖା ହେଇଛି ଏଠି ଆଉ ଡିଟେଲ୍ସରେ ଦେଖନ୍ତୁ। ଆଉ ସେଗୁଡ଼ାକ କ'ଣ ଲେଖା ହେଇଛି?
କୁଷାଣ ମୁଦ୍ରା ଏଇଟା।
ସରଭ ପୁରୀୟ ମୁଦ୍ରା, ଏଇଟା ଡିଟେଲ୍ସରେ ପୁରା ଲେଖା ହେଇଛି ଏଇଠି।
କେତେ ପଇସା ଜାଣିପାରୁନ ଏରାକ।
ଏଇଟା କ'ଣଟା? ମୁସଲମାନ ଯୁଗୀୟ ମୁଦ୍ରା। ଦେଖନ୍ତୁ, ଲେଖା ହେଇଛି ମୁସଲମାନ ଯୁଗୀୟ ମୁଦ୍ରା। ଏଗୁଡ଼ାକ ସବୁ ଦେଖି ଦିଅନ୍ତୁ, ହେଇଥିବ ଆଉ।
ଏଇଟା ତାଙ୍କର ମୁଦ୍ରା ଏସବୁ। ତାଙ୍କର ଏସବୁ।
ଏଇ ଯୋଉ ନମ୍ବର ଲେଖା ହେଇଛି କଣ ପାଇଁ?
ଏ ପ୍ଲଟ୍ ନମ୍ବର, ତାପରେ ଏଇଟା, ତାପରେ
କଣ ଏ ଇଏ ତାର ଗୋଟେ ଏକ୍ସଟ୍ରା ଚାବି ଥିବ ନା ପୁଣି।
ଏଇଟା ହଉଛି ମଗଲ ସମୟର ମୁଦ୍ରା ଗୁଡାକ ଦେଖନ୍ତୁ। ମଗଲ ସମୟରେ ଏମିତି କିଛି ମୁଦ୍ରା ଗୁଡାକ ଥିଲା। ସେଠି ବଡ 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 କଣ ଛୋଟ ଗୁଡା ବଡ ବଡ ଦେଖାଯାଇଛି ଆଉ।
ବ୍ରିଟିଶ ଯୁଗର ମୁଦ୍ରା।
ଏଇଟା ହଉଛି ବ୍ରିଟିଶ ଯୁଗର ମୁଦ୍ରା। ଦେଖନ୍ତୁ କେତେ ପୁରୁଣା ମାନେ ମୁଦ୍ରା ଗୁଡାକ ସବୁ ଅଛି ଏଇଟା ଦେଖିବାକୁ ଆଉ। ତାପରେ ଆମର ହିଷ୍ଟୋରୀ ଯୋଉ ହିଷ୍ଟୋରୀ
ମେଡେଲ ଅଫ ହନର ଦେଖ 1887 ବୋଲେ କେତେ ପୁରୁଣା।
1887ର,
ଜୁମ୍ କରିଦେ ଦିଶୁଛି ନାହିଁ। ହଁ,
ମଡେଲ ଅଫ କଣ?
1887 ମାନେ ଓଡ଼ିଆରେ କହିଲେ ଚଳିବ, ଏତେ ଇଂଲିଶ କଣ କହିବି?
ହଁ, ହନର ତ ମଡେଲ ଅଫ ହନର 1887 କେତେ ପୁରୁଣା।
ହଁ, ସେଇଟା କହିଲି ଯୋଉ 1887 ଇଂଲିଶ। ଏଇଟା ହଉଛି ଆଧୁନିକ ମୁଦ୍ରା, ଯୋଉ ଏବେ ନୂଆ ନୂଆ ସବୁ ଆପଣଙ୍କ ପାଖରେ ପହଞ୍ଚିଛି, ମାନେ ଆଧୁନିକ ଯେତେବେଳେ ଦେଶ ସ୍ୱାଧୀନ ହେଲା ପରେ ଯେତେବେଳେ ନୂଆ ନୂଆ ହେଲା। ଏଇଟା ହଉଛି ରୌପ୍ୟ ଲାଞ୍ଛନ ମୁଦ୍ରା ଗାଇଜ। ଆଉ ଏଇଟା ହଉଛି ଇଣ୍ଡୋ ଗ୍ରୀକ ମୁଦ୍ରା।
ମତେ
ଇଣ୍ଡୋ ଗ୍ରୀକ ମୁଦ୍ରା ଦେଖନ୍ତୁ ଲେଖା ହେଇଛି ସେଠି। ଫ୍ରେଣ୍ଡସ୍, ଆମେ ଏବେ ଦେଖିଲେ ମୁଦ୍ରା, ବିଭିନ୍ନ ପ୍ରକାର ମୁଦ୍ରା ଅଛି ଏଠି। ଆଉ ଆହୁରି ଆଗକୁ କଣ ଅଛି, ଚାଲନ୍ତୁ ଯିବା ଦେଖିବା। ଏଇଟା କଣ? ତ ଗାଇଜ ଦେଖନ୍ତୁ, ଖଣି ଓ ଭୂତତ୍ତ୍ୱ ଗ୍ୟାଲେରୀ। ଠିକ ଅଛି, ଚାଲନ୍ତୁ ଯିବା।
ହଁ, ଦେଖିନି ଦେଖି।
କଇଡା ପର୍ବତ, ଓ ମାଇ ଗଡ୍। ଆଉ ଗୋଟେ ଦେଖନ୍ତୁ କଇଡା ଖଣି, ଏଠି ସବୁ ଲେଖା ହେଇଛି।
ଏଇଟା କରେ।
ଆଉ ଷ୍ଟାରୋଲାଇଟ୍, ଷ୍ଟାରିଓଲାଇଟ୍, ପଥର ଗୁଡାକ ସବୁ ରଖା ହେଇଛି ଏଠି।
ଏଇଟା ସମୁଦ୍ର ଟୁକୁଡ଼ା ଗୋଟେ ହେଇଛି।
ରିଏଲ ହେବ ଲିଚନି।
ଏଇଟା ପଥର ପଇସା ହବ। ସମୁଦ୍ର ଟୁକୁଡ଼ା ହେଇଛି।
ସେ ଦେଖନ୍ତୁ ଏପଟେ ମ୍ୟାଗ୍ନେଟିକ ପଥର ଚୁମ୍ବକ ଭଳିଆ ହେଇଥିବ ବୋଧେ ନା କଣ? ଏଇଠି ସବୁ ଲେଖା ହେଇଛି ଡିଟେଲ୍ସ, ଆପଣ ନେଇ ପୋଷ୍ଟ ଟିକେ କରିଦିଅନ୍ତୁ, ଠିକ ଅଛି, ପଢିପାରିବେ ଠିକ ଭଲରେ। ଏଇଟା ହଉଛି କାଳିଆ ପାଣି ଖଣି। ଗାଇସ୍ ଦେଖନ୍ତୁ ଏଠି କଣ ଅଛି, ଏଇଟା ମୁଁ ଜାଣିପାରୁନି କଣ ଏଇଟା କଣ ଲେଖା ହେଇଛି। ନମୁନା ଇସ୍ପାତ କାରଖାନା, ଇସ୍ପାତ କାରଖାନାର ଗୋଟେ ଏଇଟା ନମୁନା କରାହେଇଛି। ଆଉ ଏମିତି ଏଇଟା ହଉଛି ଦୈତାରୀ ଖଣି। ଫ୍ରେଣ୍ଡସ୍ ଦେଖନ୍ତୁ ଏଠି କଣ ଗୋଟେ ଅଛି, ଏଇଟା ମୁଁ ଜାଣିପାରୁନି ଏକ୍ଜାକ୍ଟଲି କଣଟା। ଗାଇସ୍ ଲେଖା ହେଇଛି ଏଇଟା କୋଇଲା, ଦେଖନ୍ତୁ। ହଁ ବାସ୍ ଯିବା। ଉପରେ କଣ ଅଛି? ସୋ ଗାଇସ୍ ଉପରେ ଏମିତି ଅଛି ଯିବା ପାଇଁ।
ବ୍ରିଟିଶ ମାନଙ୍କ ଭଳିଆ ମାଡ଼ ହଉଛି ଆଉ।
ସତରେ ଷ୍ଟାଇଲ ଏମିତି ପଳେଇଲେ ଟିକେ।
ଏବେ ଯିବା ପ୍ରାଣୀ ବିଜ୍ଞାନ ଗ୍ୟାଲେରୀକୁ। ଦେଖନ୍ତୁ ଲେଖା ହେଇଛି ଉପରେ
ଆରେ ଶୁଣୁନୁ, ମୋର ଗୋଟେ ସିନେମାଟିକ୍ ସଟ୍ କରିଦବୁ କି?
କୋଉଠି?
ମାନେ ଏଡିଟ୍ କରିବୁ, ଗୋଟେ କ୍ୟାପକଟ୍ରେ ଏଡିଟ୍ କରିବୁ, ଦବୁ ଗୋଟେ ବାଗେଇକି।
ଏ ଯୋଉ ଚାଲି ଚାଲି ସ୍ଲୋ ମୋସନ ନା?
ଭାଇ, ଭାଇ, ଇଏ କଣ ମୁଁ ଜାଣିନଥିଲି।
ଓ, ଏଇଟା ଗୋଟେ ବଢିଆ ଲାଇଟିଂ ପଡୁଛି, ଫଟୋ ଫଟୋ ଉଠେଇବା ପାଇଁ ଅଛି ଆଉ ବଢିଆ ଲାଗିବ।
ଠିଆ ଗୋଟେ ମାରିଦେ ଫଟୋ।
ଏଇଠି ଏରେ ଅନ୍ଧାର ଅନ୍ଧାର ଆସିବ ଟିକେ।
ଉଠେଇ ଯାଉନୁ। ଏଇଠି ଠିଆ ଲାଇଟ୍ରେ ଦେଖିପାରୁନୁ କି?
ଫ୍ରେଣ୍ଡସ୍, ଆମେ ଏବେ ଭିତରକୁ ପଶି ଆସିଲୁଣି ଆଉ ଭିତରେ ଟିକେ ବଢିଆ ଲାଗୁଛି ମଜା ଦେଖନ୍ତୁ। କଣ ଅଛି ଆଉ ଭିଡ଼ ଏଇଟା ଦେଖନ୍ତୁ।
ହରିଣ ହରିଣ। ନାଇଁ ନାଇଁ ନାଇଁ,
ଇଏ ସିଂହ କଣ ଅଛି?
ହରିଣ ଚିହ୍ନ।
ଚଢେଇଙ୍କର ସବୁ ଅଛି।
ବାଘ ଛୁଆ।
କିଛି ଲେଖା ହେଇନି ନା, ଏଇଟା ଲେଖା ହେଇଛନ୍ତି ଟିକେ ଭଲ ହେଇଗଲା।
ହୁଁ।
ମସ୍ତ ଲାଗୁଛି। ଦେଖନ୍ତୁ କୁମ୍ଭୀରର କେମିତି ଚିତ୍ର କରାଯାଇଛି ସେଇଟା। ଏଇଟା ଗୋଟେ ରିଅଲିଷ୍ଟିକ୍ ଭଳିଆ ରଖାହେଇଛି ଆଉ।
ଏଇଠି କୁହ ରିଏଲ୍ ଭାବୁନି, କହିଦେ ଫେକ୍ଟା ବୋଲି ରିଏଲ୍ ଭାବୁନି।
ଚାଲ ଚାଲ ଚାଲ, ଆଗକୁ ଚାଲ। ହୁଁ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେଡ଼େ ବଡ଼ ବାଘଟେ ଅଛି, ମହାବଳ ବାଘ। ଯଦି ଏଇ ବାଘଟା ଯଦି ସତରେ ହେଇଯିବ ତାହେଲେ କଣ ହବ ଟିକେ ଅବସ୍ଥା କୁହନ୍ତୁ। ପୁରାପୁରି ଭୁବନେଶ୍ୱର ସାରା ପୁରାପୁରି ହାଲ୍ଲା ବସେଇଦେବ ଆଉ।
ଏ ବାଘଟା ଯଦି ସତରେ ବାହାର ହେଲା, ୟାକୁ ଇଏ ଟିକେ ବଞ୍ଚିକି ରହିବାକୁ ପଡିବ ଆଉ ହେଲା। ଏଇ ସିଂହ।
ଏଇଟା କୋଉ ଏଠି ରୋଡ ମୁଣ୍ଡ କାହାର ଥିଲା କି? ରୋଡ ମୁଣ୍ଡ କାହାର ଥିଲା?
ଏଇଟା ବଜ୍ରକାପ୍ତା, ବଜ୍ରକାପ୍ତା।
ଗାଈ ଦେଖନ୍ତୁ ବଜ୍ରକାପ୍ତା।
ଏଇଟା ସ୍କାନିଂ କରି ସବୁ ଜାଣି ହବ ଏଠୁ। ଦୋକାନ ଦେଖି ଦେଖି ସ୍କାନିଂ କରି ସବୁ ଜାଣି ହବ ଏଠୁ।
ଓ ଦେଖନ୍ତୁ, ସବୁ ଲେଖା ହେଇଛି ଏଇଟା କଣ ଅଛି କଣ ନାହିଁ।
ସ୍କାନ୍ କରି ତା ଡିଟେଲ ପଳେଇବ।
ଏଇଟା ସ୍କାନ କରିକି ତା ଡିଟେଲ୍ସ ଗୁଡ଼ା ସବୁ ପଳେଇ ଆସିବ ଗୁଗୁଲରେ ମଧ୍ୟ। ଆଉ ଏଇଟା ହଉଛି QR code details. ଦେଖନ୍ତୁ, QR code details, ଆପଣମାନେ ସ୍କାନ କରି QR କୋଡକୁ ତା ଡିଟେଲ୍ସ ସବୁ ପଳେଇ ଆସିବ। ଠିକ ଅଛି। ଓ ମାଇ ଗଡ୍! ଗାଇସ୍, ଦେଖନ୍ତୁ ଏଇଠି ଲେଖା ହେଇଛି ନାଲି କଙ୍କଡ଼, ତାଳସରୀ ବେଳାଭୂମି, ବାଲେଶ୍ୱର। ଓହୋ, ବାଲେଶ୍ୱର ଏଇଟା ଅଛି।
ଏଇଠି ଦେଖୁନୁ।
ଆଉ ଗୋଟେ ଅଛି ସମୁଦ୍ର କଇଁଛ, ଗହରୀ ମଥା, କେନ୍ଦ୍ରାପଡ଼ା।
ହଁ,
କେନ୍ଦ୍ରାପଡ଼ା ଏଇଟା ଅଛି ସବୁ ମାନେ ରିଏଲ ନାହିଁ, ସେଇଭଳିଆ ଗୋଟେ କରିକି ରଖାହେଇଛି।
ସେଠି ନାହିଁ, ସେଠି ନାହିଁ, ଏଇଠି ଦେଖ। ସେଇଠି ଏଇଠି ଦେଖୁନୁ।
ଆଉ ଦେଖନ୍ତୁ, ଆଉ ଗୋଟେ
ସେଇଠି ହବନି।
ହାତ ମାରିଲି। ଶିଶୁମାର କଙ୍କାଳ ଏଇଟା ଏଠି ଲେଖା ହେଇଛି, ଆସିଲେ ମୁଁ ପଢି କହୁଛି, ଶିଶୁମାର କଙ୍କାଳ। ଦେଖନ୍ତୁ ଭାଇ, ଯଦି ଏଇଟା ହଉଛି ଆମର ମଣିଷ କଙ୍କାଳ। ଆଉ ଯୋଉ ଲୋକମାନେ ହିଂସା, ଗର୍ବ, ଅହଙ୍କାର ଯୋଉ କରନ୍ତି ନାହିଁ, ରାଗ ରୁଷା କରନ୍ତି ଯୋଉ, ଲାଷ୍ଟକୁ ଆମେ ସମସ୍ତେ ଏମିତି ହେଇଯିବା। ଆମର ଏଇଟା ବି ରହିବନି, ଆମର ଏ ମାଟିରେ ମିଶିକି ପୁରା ମାଟିରେ ପୁରା ମିଶିଯିବ ଆମର, ବୁଝିପାରିଲେ? ଶେଷରେ ଆମେ ଏଇ ଅବସ୍ଥାକୁ ଆସିବା। ଆଉ ଆମେ ଏବେ ଏମିତି ଅଛେ, ଠିକ ଅଛି। ସେଥିପାଇଁ ହିଂସା ରାଗ ସବୁ ଛାଡ଼ିକି ସମସ୍ତଙ୍କ ସବୁ ଭଲରେ ମିଶନ୍ତୁ, ଠିକ ଅଛି। ଆଉ ଏତେ ରାଗ ହିଂସା କରି କାହାକୁ ଦେଖିକି ସହି ନ ପାରିବା, ଏଗୁଡ଼ା କଣ ଠିକ? ଠିକ ନାହିଁ। ସେଥିରେ ଆମେ ଏମିତି ହେଇଯିବା ନା ନାହିଁ? ଚାଲୁ ଆଉ ଦେଖିବା। ତାହେଲେ ଆମର ଦେଖାଯାଉଛି, ଦେଖନ୍ତୁ ଏଇଟା ଦୀପକ, ଦେଖନ୍ତୁ ଆମେ ଅଛନ୍ତି ଭାଇ
ହାଇ ଟିକେ କରିଦେ।
ଦୀପକ ସୂର୍ଯ୍ୟ।
ହାଇ ଟିକେ କରିଦେ, ହାଇ କରିଦେ।
କ୍ୟାମେରା ହେଇଗଲା। ଫ୍ୟାମିଲିଟା କୋଉଠି ଅଛି? ଏଇ ଆଡ଼େ ଅଛି।
କହ କହ।
ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା କ'ଣ କ'ଣ ଅଛି ମୁଁ ତ ନାଁ ଭଲ ଜାଣିନି। ଆପଣ ଗୋଟେ QR code ଅଛି, ଏଇଟା QR code ଟିକେ ଆପଣ ସ୍କାନ କରି ଜାଣିପାରିବେ, ଠିକ ଅଛି। ଆପଣ ଦେଖିବେ ଏଠି କ'ଣ ଅଛି। ଚିତାବାଘ, ଭାଲୁ ତ ଜାଣିଲି, ଆଉ ଗୋଟେ ମାଙ୍କଡ଼ ଜାଣିଲି, ଆଉ ମୟୂର ଅଛି, ଆଉ ଗୋଟେ ଅଛି କାପ୍ତା ବାଘ ନା ମୟୂର ଅଣ୍ଡ୍ରା ମୟୂର, ମାନେ ମେଲ୍ ମୟୂର, ଫିମେଲ୍ ମୟୂର ଅଛନ୍ତି। ଆଉ
ଏଇ ଏଇ ଏଇ, ଭେଡ଼ିଆ ଭେଡ଼ିଆ, ଏ ଦେଖେ ଦେଖେ।
ଦେଖନ୍ତୁ ଭାଇ, ଭେଡ଼ିଆ।
ମୋ ଆଙ୍ଗୁଠି ପଳାଇଲା ବୋଧେ, ହବ ବାହାରେ ହଇରାଣ।
ଆଗକୁ ଯାଉଛି।
କେଡ଼େ ବଡ଼ ବାଘ, ଜାତୀୟ ପଶୁ ଆମର। ଏଇଟା ହଉଛି ସିମ୍ପାଞ୍ଜିର କଙ୍କାଳ। ଫ୍ରେଣ୍ଡସ୍, ଆମେ ଏବେ ଏତିକି ସବୁ ଦେଖିଲେ, ଆଉ ଏବେ ଆମେ ବାହାରକୁ ପଳେଇ ଆସିଲୁ ପ୍ରାଣୀ ବିଜ୍ଞାନ ଗ୍ୟାଲେରୀରୁ। ଏଇଟା ବି ଏଇଠୁ, ମାନେ ସେଇଠୁ ଏଇଠି ଯାଏଁ ଲମ୍ବିଛି ଆଉ ପୁରା ଭିତରେ। ଆଉ ଏବେ ଯିବା ଆମେ, ଏଇଟା ତଳେ ଏମିତି କିଛି ଅଛି, ତଳକୁ ତ ଆମେ ପରେ ଯିବା। ଏବେ ଚାଲନ୍ତୁ ଆମେ ଟିକେ ଉପରକୁ ଯିବା। ଏବେ ଆମେ ତଳେ ଅଛୁ ନା, ଏବେ ଉପରକୁ ଯିବା। ଆଉ ଚାଲନ୍ତୁ ଯିବା। ଦୀପକ।
ଦୀପ ଭାଇ।
ଦୀପକ ଆସ, ଉପରକୁ ଯିବା। ଆମେ ଫାର୍ଷ୍ଟ ଫ୍ଲୋରକୁ ବି ପଳେଇ ଆସୁଛୁ। ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋରରେ ଏସବୁ ଅଛି। ହଁ? ଯୋଉଠି ଗଲେ ବି ଚଳା, ପଳେଇ ଆସିଲୁଣି। କ'ଣ କର? ବୃଷଭ। ଏଠି କ'ଣ ଲେଖା ହେଇନାହିଁ ବୋଧେ। ହଁ, ଲେଖା ହେଇଥିଲା, ଲିଭି ଯାଇଛି ବୋଧେ। ଶ୍ରୀ ଗଣେଶ ତ ଆଉ ଆମର ଭଗବାନ। ଜୟ ଶ୍ରୀ ଗଣେଶ। ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ।
ଲାଗୁଛି ତତେ।
ଉତ୍କଳମଣି ଗୋପବନ୍ଧୁ ଦାସ। ମହାରାଣୀ ଭିକ୍ଟୋରିଆ।
ଇଏ ସିଏ।
ଇଂରେଜ।
ସିଧା ଦେଖୁନ, ସିଧା ଦେଖ ଟିକେ।
ଭିକ୍ଟୋରିଆ ମ୍ୟାମ୍, ଇଂରେଜ।
ପାରମ୍ପରିକ ଓଡ଼ିଆ।
ପାରମ୍ପରିକ ଓଡ଼ିଆ କଂସା ବାସନ, ଆମର ପାରମ୍ପରିକ ଯୋଉ।
କହିହଉନି, ମୁଁ ତା କଥା ବି କହିପାରିବିନି, ତା ସହିତ ମତେ ମିଶେନି।
ଟ୍ରାଡିସନାଲ ପାରମ୍ପରିକ ଓଡ଼ିଆ କଂସା ବାସନ। ଏଇଟା ଆଉ ଥରେ ଅଛି ଏପଟେ, ଆଉ ଗୋଟେ ଏପଟେ ଅଛନ୍ତି। କ'ଣ ଏଇଟା? କୃଷ୍ଣ ବଳରାମଙ୍କ ସହ ଯଶୋଦା। ଓ କୃଷ୍ଣ, ଓ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣଙ୍କର ସହ ମା ଯଶୋଦା ଆଉ ବଳରାମ ଭ୍ରାତା। ଶୌଖିନ ପିତ୍ତଳ ଓ ଚିତ୍ରିତ ଗରା ଓ ଥାଳିଆ। ଏଠି ଗୋଟେ ପଢି ନିଅନ୍ତୁ ବସ୍ କରିକି।
ସିଏ ତୁ ଏବେ ତୁ ଯାହା ତା ମତେ କଣ
କଣ କହୁଥିଲେ? ହଁ, ଏଇଟା ଲୁହାର।
ଏଇ ଯୋଉ ପିରାନା ନା?
Real ନାଇଁ।
ନାଇଁ, ପିରାନା ନାଇଁ।
ନା।
ମତ୍ସ୍ୟାକୃତି ଧକ୍ରା ମୁଦ୍ରା ପେଢୀ ନା କଣ, ମୁଁ ତ କିଛି ପଢିପାରିଲି ନାହିଁ। ଓଡ଼ିଆ ହଉଛି ନା ପଢିବ। ଏଇଟା ବୋଧେ ଇଂରେଜ ଭଳିଆ ଲାଗୁଛି ଟିକେ ପିସ୍ତଲ ଦେଖିକି। ଫ୍ରେଣ୍ଡସ୍। ଏତେ ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ ନା ସୂର୍ଯ୍ୟ, ଲୋକମାନେ ଦେଖିକି ବୋରିଂ ହେଇଯିବେ ତ। ନାଇଁ ନା, ସୁନାର ନାଇଁ, କଲରଟା ସେଇଭଳିଆ ହେଇଥିବ। ଜୟ ଶ୍ରୀ ଗଣେଶ। ହଁ, ଯିବା। ଓହୋ, ଏଇଟା ମୁଁ ଦେଖିନି। ଓହୋ, ମା ଲକ୍ଷ୍ମୀ ଅଛନ୍ତି ବୋଧେ। ହଁ, ଜୟ ମା ଲକ୍ଷ୍ମୀ।
ସୂର୍ଯ୍ୟନାରାୟଣ।
ସୂର୍ଯ୍ୟ ଦେବତା, ଭଗବାନ ସୂର୍ଯ୍ୟ ଦେବତା।
ନାଁ ଦେଇଛି।
ଝାଡ଼ ଦୀପ।
ଲକ୍ଷ୍ମୀ।
ଦେଖିଯିବା।
ହଁ, ଯା।
ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ। କଣ୍ଢେଇ ଓ ମୁଖା ଗ୍ୟାଲେରୀ। ଜୟ ଶ୍ରୀରାମ। ରାମ ସୀତା ଲକ୍ଷ୍ମଣ ଲେଖା ହେଇଛି। ଜୟ ଶ୍ରୀରାମ, ଜୟ ସୀତାରାମ।
ଠାକୁରାଣୀ ମୁଖା ଯାତ୍ରା, ବ୍ରହ୍ମପୁର, ଓଡ଼ିଶା। ଓ ମାଇ ଗଡ୍, ଜୟ ମା କାଳୀ, ଜୟ ମା କାଳୀ। ଆମର ସବୁ ଦେବୀ ଦେବତା ଠାକୁର ଅଛନ୍ତି ଏଇଠି ଆଉ ଠାକୁର ଠାକୁରାଣୀ। ମୟୂରଭଞ୍ଜ ଛଉ ନାଚ। ଆମ ଓଡ଼ିଶାର ସବୁ କିଛି ଅଛି ଏଇଠି ଅଛି ଆଉ ଦେଖନ୍ତୁ।
ସେପଟେ ଯିବା, ସେପଟେ ବଢିଆ ବଢିଆ ଅଛି। ଡାଇରେକ୍ଟ ଘର ଫର ହେଇ ଡାକ୍ତର ଘର ବଢିଆ ହେଇଛି।
ଯିବା।
ସେପଟେ ଯା ତ ଆମେ ଯାଇ କାଠ ମୁଖା ଦେଖିଦେ।
କାଠ ମୁଖା ଏଇଟା 1, 2, 3, 4, 5, 6, 7, 8, 9, 10, 10ଟା ମୁଣ୍ଡ ମାନେ ତ ରାବଣ ଆଉ ଦଶାନନ ରାବଣ, ଲଙ୍କାଧିପତି ରାବଣ।
ହୁଁ, ସେପଟେ ଯା ସିଧା ସେପଟେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କଣ୍ଢେଇ ଗୁଡ଼ାକ ଅଛି ଏଠି ଆଉ ହାଲୁକା କଣ୍ଢେଇ ଏବଂ ବାର୍ବି ଖେଳଣା। ଗୋଟେ ଝୋଟି ମୁରୁଜ ସବୁ ପକା ହେଇଛି। କ'ଣ ବିଶିଷ୍ଟ ଲେଖକ ଓ ପ୍ରାବନ୍ଧିକ ସୁରେଶ ବଳବନ୍ତରାୟଙ୍କୁ ସମର୍ପିତ। ସୂତା କଣ୍ଢେଇ ନାଟ। ଗ୍ଲୋବ କଣ୍ଢେଇ। ଦୁର୍ଗା, ମହିଷାସୁର ଏବଂ ସିଂହ। ଜୟ ମା ଦୁର୍ଗା। ସେମାନେ ଦେଖନ୍ତୁ, ସେଠି ବୁଲାବୁଲି କରୁଛନ୍ତି, ମୁଁ ଏକୁଟିଆ ବୁଲୁଛି ଏପଟେ ଆଉ। ପ୍ରଦର୍ଶନୀ ଗ୍ୟାଲେରୀ। ସ୍ୱାଗତ ଜନରାତି ଜୀବନ ଶଯ୍ୟା ଜୀବନ ଶଯ୍ୟା। ମାଙ୍କଡ଼ିଆ ମାଙ୍କଡ଼ିଆ।
ଠିକ।
ଗାଇସ୍, ଦେଖନ୍ତୁ ଗଛରେ କ'ଣ ଅଛି ଏଠି। ଠାକୁରଙ୍କର ଫଟୋ ଅଛି ବୋଧେ, ଠାକୁର ତ ଅଛନ୍ତି ଆଉ। ଏଟା ହରିଣର ସିଂହ ବୋଧେ ଦିଆହେଇଛି ବାଜାରେ। ଢୋଲ ନିଶାନ। କଳିଙ୍ଗ ଆର୍ଟ ଗ୍ୟାଲେରୀ।
ଦେଖିଆ।
ଦୟାକରି କୌଣସି କଳାକୃତିରେ ହାତ ଲଗାନ୍ତୁ ନାହିଁ। ବଡ଼ ହଲ୍ ଟାଇପ୍ର ହେଇଛି ଆଉ ଏଠି ଫଟୋ ସବୁ ଅଛି କେବଳ ବୋଧେ। ଜୟ ଶ୍ରୀକୃଷ୍ଣ। ନମୋ ବୁଦ୍ଧାୟ, ନମୋ ବୁଦ୍ଧାୟ।
ଲଣ୍ଠନ ଛୋଟବେଳେ ଆମେ ଏଇଟା ଗାଁରେ ୟୁଜ୍ କରୁଥିଲୁ, ଯେତେବେଳେ ଲାଇନ୍ ଫାଇନ୍ ଆସିନଥିଲା, ସେତେବେଳେ ଲାଇନ୍ ନଥିଲା, ଲଣ୍ଠନ। ଏଇଟା କ'ଣଟା? ଆୱାର୍ଡ଼ ବୋଧେ। ସୂର୍ଯ୍ୟ, ଏଇଟା କ'ଣ ତ ଇଂରେଜ ହଁ।
ଇଂରେଜ ଥିଲା ନା କବଚରେ। ସେତେବେଳେ ଆମର ରାଜଧାନୀ ଥିଲା ପୁରୀ।
ହଁ।
ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା।
ତାଳପତ୍ର ଚିତ୍ରରେ ରାମାୟଣ।
ଦାଦାର ମୁହଁ ଦେଖିକି ଦାଦା।
ଦେଖନ୍ତୁ ଗାଇସ୍, ସେଇଟା ତାଳପତ୍ରରେ ତିଆରି କରାହେଇଛି ବୋଧେ। ଏକ୍ଜାକ୍ଟଲି ସେଇଆ ତ ଆଉ। ଏସବୁ ତାଳପତ୍ରରେ ହେଇଥିଲା, ହେଇଛି। ଆପଣମାନେ ଟିକେ ପଜ୍ କରିକି ପଢ଼ିପାରିବେ।
ଏଥର କରୁ ଟ୍ରେଣ୍ଡିଂ ଅଛି ଦେଖେ।
ଟ୍ରେଣ୍ଡିଂରେ ଅଛି ଯେ, ଏଇଟା ଭଲ ଚଳ କଲେ ବି କିଛି ଅସୁବିଧା ନାହିଁ। ତାଳପତ୍ରରେ ଗାଇସ୍ ଦେଖନ୍ତୁ, ସବୁ ରଖା ହେଇଛି।
ଏଥର ନା।
ରାମାୟଣ, କାଠ ଖଦେଇରେ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ। ଏଇଟା ହଉଛି ପୋଷ୍ଟାଲ ଗ୍ୟାଲେରୀ, ଯୋଉ ଭାରତୀୟ ଡାକ, ଯୋଉ India post, sorry, India post.
ଯାଇଥିଲେ ସବୁ ଜାଣିଲେ ପୋଷ୍ଟର ତାକୁ।
ନିକିତି ବୋଧେ ସେଟା, ହଁ, ନିକିତି ତ ଆଉ।
ଆସିଲେ ସେ ଖୁସି ହେଇଯିବେ ନା ସିଏ
ୱାଟର ଓଲ୍ଡ।
ଫଟୋ ଉଠେଇ ଦେଇକିନା ମୋର ବି ଛାଡ଼ି ଦେଇପାରିବୁ କି? ଏଇଠି ଫଟୋ ଉଠେଇକିନା ମୋର ଖାଲି ମୋ ଡ୍ରାଇଭ ହ୍ୱାଟ୍ସଆପ୍ ମୋର ସୁଇଚ୍ ଅଫ୍ ହେଇଗଲା। ହଉ, ଦେ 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 ଦେ, ମୁଁ ପୋଷ୍ଟାଲ ବାଲା ଆକ୍ଚୁଆଲି।
ଓ।
ଦେ ଦେଇଥା ମୋର ଏଇଠିକି
ଟିକେ ସିନେମାଟିକ୍ ସର୍ଟସ୍ ଗୁଡ଼ା କରିଦେଉଛି।
ଦେନ୍ ମୋତେ ଫଟୋ ଉଠେଇଦେ, ମୁଁ ସେଭ୍ କରିଦେଉଛି ନମ୍ବରଟା, ମୋଟାକୁ ହ୍ୱାଟ୍ସଆପ୍ କରିଦେଲେନି ମୁଁ ଫଟୋଟା ପାଇଯିବି।
ସୂର୍ଯ୍ୟ ଫଟୋ ଉଠେଇ ଦେଉନୁ, ସୂର୍ଯ୍ୟ ଫଟୋ ଉଠେଇ ଦେଉନୁ, ମୁଁ ଭିଡ଼ିଓ କରୁଛି, ଇଏ ଉଠେଇ ଦେଉଛି।
ହ୍ୱାଟ୍ସଆପ୍ ତ ନାହିଁ ସେଠି।
ବିକ୍ରମ ଆଜ୍ଞା। ସେ ଭାଇ ସୂର୍ଯ୍ୟ ଏବେ ଟିକେ ଫଟୋ ଉଠେଇ ଦେଉଛି ସେ ସାର୍ଙ୍କର, ସେ କହିଲେ।
ଡ୍ରେସ୍ ହେଇଛି, ଆମ ଫଟୋ ନାହିଁ ଦେଖା, ଏଇରାକ ବି ଇମ୍ପୋର୍ଟାଣ୍ଟ ସେ ଏଇ ସବୁ ଜିନିଷ ଗୁଡାକ।
ଲାଇଟ୍ଟା ଲଗେଇ ଦଉନ ନହେଲେ, ଫ୍ଲାସ୍ ଲାଇଟ୍ଟା, ଆଉ ଟିକେ କ୍ଲିୟର ଆସିବ ବୋଧେ। ମୋବାଇଲ ବୁଝିଲେ ନା କ'ଣ କି?
ସେଇଠି ଗୋଟା।
ହଁ, ସେମିତି ଉଠେଇଲେ।
ହେଲା।
କ୍ୟାମେରା ଟିକେ ସେ ପଶୁଛି।
ଟିକେ ଟିକେ।
ହେଇଗଲା, ତାଙ୍କ ନମ୍ବରଟା ସେଠି ରଖିଦେ। ପଥି ଗ୍ୟାଲେରୀ। ସେ କ୍ୟାମେରା ବାଲା ଟିକେଟ୍ କାଟି ଆସୁଛ? ହଉ, କେବଳ ଫଟୋ ପାଇଁ? ଆଚ୍ଛା, ହଉ, ଗୋଟେ ଫଟୋ ଉଠେଇ ଦେଉଛି ତାହେଲେ। ସାର୍, ଫଟୋ ଉଠେଇ ଦେଉଛି। ସୂର୍ଯ୍ୟ, ଠିଆ ହୋ, ଠିଆ ହୋ। ସୋ ଗାଇଜ୍, ଆକ୍ଚୁଆଲି ଏଠି ଭିଡ଼ିଓ ଆଲାଉ ନାହିଁ, କେବଳ ଫଟୋ ହିଁ ଆଲାଉ। ତ ସେଥିପାଇଁ ଆମେ ଟିକେ ଏବେ ସୂର୍ଯ୍ୟର ଫଟୋ ଉଠାଉଛୁ। ଆଉ ଏପଟେ ଠିଆ ହୋ। ହଁ।
ଏଇଟା ଗୋଟେ।
ସୋ ଗାଇଜ୍,
ଏଇଠି ଆଉ ଗୋଟିଏ
ଭାଗବତ ଟୁଙ୍ଗି ଦେଖନ୍ତୁ।
ଏଇଟା ଟିକେ ଦେଇଦେଇଥ।
ଉଠା ଉଠା।
ତମର ଠିକ ଅଛି।
ଠିକ ଅଛି। ଜୟଦେବ ପଏଣ୍ଟ ଜୟଦେବ। ଆକ୍ଚୁଆଲି ଗାଇଜ୍, ଭିଡ଼ିଓ ବନେଇବା ପାଇଁ ଏଠି ମନା କଲେ, ସେଥିପାଇଁ ମୁଁ ସୂର୍ଯ୍ୟର ଫଟୋ ଉଠାଇବା ବାହାନା ଏଠି ଦେଖେଇ ଦେଉଛି ଆଉ। ହଉ, ଠିକ୍ ଅଛି, ଏବେ ଏଇଟା ସରିଲା, ଆଉ ଟିକେ ଆଗକୁ ଚାଲନ୍ତୁ ଯିବା ଆଉ କୋଉଠି।
ପଳେଇବା।
ସମ୍ମିଳନୀ କକ୍ଷ ପାଖରେ ଏଇଠି ଅଛି ରଥ ଅଛି ଏଇଠି ଭଗବାନ ଜଗନ୍ନାଥଙ୍କର, ଜୟ ଜଗନ୍ନାଥ ରଥ ଅଛି। ଫ୍ରେଣ୍ଡସ୍, ଆମେ ଏବେ ତଳକୁ ପଳେଇ ଆସିଲୁଣି। ଆଉ ଆପଣ ଦେଖିଲେ କ'ଣ ଅଛି କ'ଣ ନାହିଁ ବୋଲି ଭିତରେ। ଏବେ ଟିକେ ଆମେ ତଳେ ଏବେ ଟିକେ ରିଲ୍ସ ଫିଲ୍ସ ଟିକେ ସୁଟ୍ କରିବୁ। ଆଉ ସେପଟକୁ ଟିକେ ଯିବା, ସେପଟେ ଡାଇନୋସର ଗୁଡ଼ାକ ଅଛି, ସେଠି ଦୁଇଟା କେତେ ହଲା ହଲି ହେଉଛନ୍ତି ଆଉ ହଲୁଛନ୍ତି, ସେଇଭଳିଆ ସେଟିଂ କରାହେଇଛି। ଆଉ ଦେଖନ୍ତୁ ଏଠି ନଜର, ତଳ ନଜର ଟିକେ ଦେଖନ୍ତୁ, ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ ବ୍ୟୁଟିଫୁଲ। ସୂର୍ଯ୍ୟ, ଏଇ ଡାଇନୋସର ପାଖକୁ ଯିବ। ଏଠି ନଜରଟା ବଢିଆ ଅଛି ନା, ଏଠି ସମସ୍ତେ ଆସିକି ଫଟୋ ଉଠାଉଛନ୍ତି। କର ଆଜି ଆସ, ଦେଖିକି ଆସ ଟିକେ ବ୍ଲଗଟା। ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ଡାଇନୋସର କେମିତି ହଲୁଛନ୍ତି।
ହଁ, ହେଠି।
ଏଠି ହାତୀର ଗୋଟେ ବଡ଼ ପଥରଟା ଅଛି। ଆକ୍ଚୁଆଲି ମୋର ଫୋନ୍ର ଚାର୍ଜଟା ଟିକେ କମିଗଲାଣି ନା, ସେଥିପାଇଁ ମୁଁ ଏବେ ବାହାରକୁ ପଳେଇ ଆସିଲି। ମୁଁ ନୁହେଁ, ଦୀପକ ଘରେ ସମସ୍ତେ ବାହାରକୁ ପଳେଇଲାଣି। ସେ ବାଇକ୍ଟା ପାର୍କିଂରୁ କାଢ଼ିକି ବାହାରକୁ ନେଇଗଲାଣି ବାଇକ୍ଟା। ଆମେ ଏବେ ଯିବୁ ଟିକେ ଗୋଟେ ପାର୍କକୁ ଯିବୁ ଟିକେ, ସିଏ କ'ଣ ରିଲ୍ ଫିଲ୍ କରିବ ଏଠି। ସିଏ ରିଲ୍ କରିବା ପାଇଁ ତାକୁ ପସନ୍ଦ ଆସିଲାଣି। ସେ କୁଆଡ଼େ ଗଲା? ସେମାନେ ସେଇଠି ଅଛନ୍ତି। Let's go. ଏମାନେ ଜଣେ ଏଠି ବସିଛନ୍ତି। ଆମେ ଯାଇଥିଲୁ ମ୍ୟୁଜିୟମ, 2 ଘଣ୍ଟା ହେଲାଣି, ମାନେ 2 ଘଣ୍ଟା ଆମକୁ ଅପେକ୍ଷା କରୁଛନ୍ତି ଏଠି ବସିକି ଆଉ।
ଜଲ୍ଦି ଆସ।
କଳ୍ପନା ଛାଡ଼, ମୁଁ ଟିକେ ମାର୍କେଟ ଯାଇକି ଆସେ। ଏ ବସ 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 ହେଟା ବ ଏଟା।
ବ୍ଲଗଟା ହଉଛି, ବ୍ଲଗଟା ହଉଛି।
ମୁହଁକୁ ଦେଖ ନା।
ଆମେ ଏଠି ଚାଲ ଏଠି।
ନା, ମତେ
ଏ ହେ ଦେଖି।
ଏ ନା, ଷ୍ଟାଣ୍ଡ ଅଛୁ।
ଛାଡ଼ ଛାଡ଼, ଆଉ କଳ୍ପନା ଚାଲ, କଳ୍ପନା।
ତମେ କଣ ରିଲ୍ ତମେ ରିଲ୍ କରୁଥିଲ?
ଇଏ ରିଲ୍ କରିବ।
ହଁ।
ଇଏ
ଆର୍ଜେ।
କିନ୍ତୁ ରିଲ୍ଟା ଗୋଟେ ଗୋଟେ କର, ଚାର୍ଜ କମ ଅଛି, ଚାର୍ଜ କମ ହେଇଗଲାଣି।
କଳ୍ପନା ଛାଡ଼।
ଆଉ ତମେ ବାହାର ହେଇଯାଅ, ତମେ କଳ୍ପନା ଛାଡ଼ି ଦିଅ।
କାହାକୁ କାହାକୁ ୟାକୁ ସୁବ୍ରତକୁ ତୁ ପଳେଇବୁ ବା?
ହଁ, ସେ ପଳେଇବ ପାର୍କରେ ତୁ ଥା।
ଦେଖି ଅନ୍ କରିକି ରଖିଛୁ ନା କଣ? ହଁ ପରା।
ଏକ ବ୍ରାଇଟନେସ୍ ପୁରା କମ ଅଛି।
କାହିଁକି ଚାର୍ଜ ସରିଗଲାଣି, ଆଉ କମିବି ନା କଣ କରିବି ସେଇଆ।
ଆରେ ଭିତରକୁ ଯା, ରିଲ୍ କର ପରା, ମତେ କଣ ଦେଖ।
ହଉ ଚାଲ ଚାଲ।
କରିବା ନା କଣ?
ଫ୍ରେଣ୍ଡସ୍, ଆମେ ଏବେ ଅଛୁ ବିଜେପି କଲେଜର ଫ୍ରଣ୍ଟ ପାର୍କରେ। ଦେଖନ୍ତୁ, ମୁଁ ଏଇ କଲେଜରେ ପଢ଼ୁଥିଲି +2ଟା। ଆମେ ଅଛୁ ଏଇ ପାର୍କ, ଏଇ କଲେଜର ସାମ୍ନା ପାର୍କରେ ଅଛୁ। ଆଉ ଏମାନେ ଟିକେ ଏବେ ଟିକେ ରିଲ୍ କରିବେ ତ, ସେଥିପାଇଁ ଆମେ ଆସିଛୁ ଏଠି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଅଛି, ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଟାଟା।